ଗତକାଲି ମୁଁ ଦେଖୁଥିଲି ଯେ କୁକୁରମାନେ ମଧ୍ୟ ସେଠି କାମ କରୁଛନ୍ତି। କୁକୁରମାନେ ମଣିଷମାନଙ୍କଠୁ ମଧ୍ୟ ଅଧିକ ସେମାନେ କାମ କରୁଛନ୍ତି। ଆମେ ଯଦି ମଣିଷମାନଙ୍କୁ ପ୍ରଶଂସା କରୁଛୁ, ଆମେ କୁକୁରମାନଙ୍କୁ ପ୍ରଶଂସା କରୁନାହୁଁ। ସେଇଟା ମୁଁ ମିଡ଼ିଆରୁ ଦେଖୁଥିଲୁ ଯେ ଯଦି କୁକୁର ଯଦି ମଣିଷ ହେଇଥାନ୍ତା, କେତେକ ଲୋକମାନେ କେତେ ପ୍ରଶଂସା କରିକି ଆଉ ତାହାର ସେମାନେ ଯେଉଁଟାକି ଯେଉଁ ତାଙ୍କର ସେବା, ତାଙ୍କର କାର୍ଯ୍ୟକୁ ଲୋକମାନଙ୍କ ନିକଟରେ ପ୍ରକାଶ କରିଥାନ୍ତି।
ଶୁକ୍ରବାର ସନ୍ଧ୍ୟାରେ ଯେତେବେଳେ ବାହାନଗାରେ ଟ୍ରେନ୍ ଦୁର୍ଘଟଣା ଘଟିଲା, ଶହ ଶହ ସଂଖ୍ୟାରେ ଲୋକମାନେ ବଗି ଭିତରେ ଚାପି ହୋଇ ରହିଥାନ୍ତି ଏବଂ ଅନେକଙ୍କ ମୃତଦେହ ଏଣେ ତେଣେ ଛିଟକି ପଡ଼ିଥିଲା। ତେବେ ଏହାର ଭିତରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ। କିଛି ଜଣ ଜୀବିତ ଥିଲେ, କିଛି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଥିଲା। କିନ୍ତୁ ଏସବୁ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିଲେ ଡଗ୍ ସ୍କ୍ୱାଡ୍। କେଉଁଭଳି ଭାବରେ ଡଗ୍ ସ୍କ୍ୱାଡ୍ର ସାହାଯ୍ୟ ନିଆଯାଇଥିଲା, ଯେତେବେଳେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ର ସଦସ୍ୟ ଜାଣିପାରୁନଥାନ୍ତି କେଉଁଠି ପଡ଼ିଛି ମୃତଦେହ, ସେ ସମୟରେ ଡଗ୍ ସ୍କ୍ୱାଡ୍ ସେଠି ପହଞ୍ଚି ମୃତଦେହକୁ ଠାବ କରୁଥାନ୍ତି ବା ଯେଉଁ ବ୍ୟକ୍ତି ଜୀବିତ ଥାନ୍ତି ତାଙ୍କୁ ମଧ୍ୟ ଠାବ କରୁଥାନ୍ତି। ଏଭଳି କାର୍ଯ୍ୟକୁ ବର୍ତ୍ତମାନ ସମୟରେ ସବୁଠି ପ୍ରଶଂସା କରାଯାଉଛି। ଆପଣ ଦେଖିପାରୁଛନ୍ତି, ସେଦିନର ସେ ଘଟଣା ଆମେ ଆପଣଙ୍କ ସାମ୍ନାରେ ବୟାନ କରୁଛୁ। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ବଗିଗୁଡ଼ିକରୁ ମୃତ ଏବଂ ଆହତକୁ ଠାବ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ଏନ୍ଡିଆର୍ଏଫ୍ର ଏହି ଡଗ୍ ସ୍କ୍ୱାଡ୍। ଯେଉଁ ସବୁ ବଗି ଭିତରେ ଉଦ୍ଧାରକାରୀ ଦଳ ପଶିବା କଷ୍ଟକର ହୋଇଥିଲା, ସେଠି କେହି ଯାତ୍ରୀ ଫସି ରହିଛନ୍ତି କି ନାହିଁ ତାଙ୍କୁ ଠାବ କରିବାରେ ଡଗ୍ ସ୍କ୍ୱାଡ୍ ସହଯୋଗ କରିଥିଲେ। ସୂଚନା ଯାହା ରହିଛି କି ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର 6ଟି ଡଗ୍ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରେ କାଇଜର ଓ ବନି ମଧ୍ୟ ରହିଥିଲେ। ଦୁର୍ଘଟଣାଗ୍ରସ୍ତ ବଗିରେ ଯେତେବେଳେ ଉଦ୍ଧାର ଚାଲିଥିଲା, ସେତେବେଳେ ଏମାନେ ଯାତ୍ରୀଙ୍କୁ ଖୋଜିବାରେ ସହଯୋଗ କରିଥିଲେ। କୁକୁରଙ୍କର ଘ୍ରାଣ ଶକ୍ତି ଅଧିକ ହୋଇଥିବାରୁ ଡଗ୍ ସ୍କ୍ୱାଡ୍ ଦ୍ୱାରା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଶୁଙ୍ଘି ଶୁଙ୍ଘି ଜୀବନ୍ତ ଲୋକଙ୍କ ପାଖରେ ପହଞ୍ଚି ଯାଉଥିଲେ ଡଗ୍। ଭଙ୍ଗା ବଗି ତଳେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ସହଜ ହୋଇଥିଲା ଆଉ ବଞ୍ଚି ଯାଇଥିଲା ଅନେକଙ୍କର ଜୀବନ। ତେବେ ମଣିଷ ହୋଇଥିଲେ ବୋଧହୁଏ ଏମାନଙ୍କର ଫଟୋ ସୋସିଆଲ ମିଡିଆରେ ବୁଲିଥାନ୍ତା, କିନ୍ତୁ ଏମାନଙ୍କର କାର୍ଯ୍ୟକୁ ସବୁଆଡ଼େ ପ୍ରଶଂସା କରାଯାଉଛି। ତେବେ ଏନ୍ଡିଆର୍ଏଫ୍ ଯବାନମାନେ କିଭଳି ଭାବରେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଏମାନଙ୍କ ସହିତ ଯେଉଁ ଡଗ୍ ସାମିଲ ଥିଲେ ସେମାନଙ୍କୁ ମଧ୍ୟ ଆଜି ସବୁଠି ପ୍ରଶଂସା କରାଯାଉଛି ଏବଂ ଯାହା କୁହାଯାଉଛି କି ଏନ୍ଡିଆର୍ଏଫ୍ର ଏ ଡଗ୍ ସ୍କ୍ୱାଡ୍ ଭିତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ କାଇଜର ଓ ବନି। ଦୁର୍ଘଟଣାଗ୍ରସ୍ତ ବଗିରେ ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ସେତେବେଳେ ଯାତ୍ରୀଙ୍କୁ ଖୋଜିବାରେ ଏମାନେ ସହଯୋଗ କରିଥିଲେ।
କୁକୁରମାନେ ମଣିଷମାନଙ୍କଠୁ ମଧ୍ୟ ଅଧିକ ସେମାନେ କାମ କରୁଛନ୍ତି। ଆମେ ଯଦି ମଣିଷମାନଙ୍କୁ ପ୍ରଶଂସା କରୁଛୁ, ଆମେ କୁକୁରମାନଙ୍କୁ ପ୍ରଶଂସା କରୁନାହୁଁ। ସେଇଟା ମୁଁ ମିଡ଼ିଆରୁ ଦେଖୁଥିଲୁ ଯେ ଯଦି କୁକୁର ଯଦି ମଣିଷ ହେଇଥାନ୍ତା, କେତେକ ଲୋକମାନେ କେତେ ପ୍ରଶଂସା କରିକି ଆଉ ତାହାର ସେମାନେ ଯେଉଁଟାକି ଯେଉଁ ତାଙ୍କର ସେବା, ତାଙ୍କର କାର୍ଯ୍ୟକୁ ଲୋକମାନଙ୍କ ନିକଟରେ ପ୍ରକାଶ କରିଥାନ୍ତି। କୁକୁର ଯେ ଗୋଟିଏ ପ୍ରକାର ନୁହେଁ, କୁକୁର ହେଉଛି ଦୁଇ ପ୍ରକାର। ଯେତେବେଳେ ଗୋଟିଏ କୁକୁର ଏବଂ ସେ କ'ଣ କରିଥାଏ ପିଲାଦିନରୁ, ଯେଉଁଟାକି ଶାସ୍ତ୍ର ଲେଖା ହେଇଛି ହିତୋପଦେଶର ଯେ ପ୍ରଥମ ଜ୍ଞାନୀ ସଲୋମନ ଲେଖୁଛନ୍ତି, ବାଳକର ଗନ୍ତବ୍ୟ ପଥରେ ଶିକ୍ଷିତ କରା, ତହିଁରେ ବୃଦ୍ଧ ହେଲେ ବିମୁଖ ହେବ ନାହିଁ। ଛୋଟବେଳେ ମଣିଷକୁ ହଉ କୁକୁରକୁ ହଉ, ଛୋଟବେଳେ ଯେଉଁ ଶିକ୍ଷା ଦେଇଛନ୍ତି, ସେ ଶିକ୍ଷା ହେଉଛି ଇମ୍ପୋର୍ଟାଣ୍ଟ। ସେ ଯେଉଁ କୁକୁର ଗୁଡ଼ାକ ଯେଉଁ ଶିକ୍ଷା ଦିଆଯାଇଛି, ସେ କୁକୁର ମଣିଷଠୁ ମଧ୍ୟ ଅଧିକ କାମ କରୁଛନ୍ତି। ସେଥିପାଇଁ ଯେତେବେଳେ ଯୀଶୁ ମଧ୍ୟ ଯେତେବେଳେ କୁକୁରମାନଙ୍କ ବିଷୟ ଏଭଏଡ଼ କରୁଛନ୍ତି, କହୁଛନ୍ତି ଯେ ଯେଉଁ ସନ୍ତାନମାନଙ୍କ ଆହାର କୁକୁରମାନଙ୍କୁ ଦିଅ ନା ବୋଲି ଯେତେବେଳେ କହୁଛନ୍ତି, ସେତେବେଳକୁ ସେ ମା ଗୋଟେ କହୁଛି, କୁକୁରମାନେ ଯେ ଆପଣା ଦାସର ଗୁଣ୍ଡି ଗୁଣ୍ଡା ଖାଆନ୍ତି, ଆପଣା ଦାସଙ୍କ ଯେଉଁ ମେଜ ତଳେ ପଡ଼ିଥିବା ଖାଦ୍ୟ ଖାଆନ୍ତି ବୋଲିକି ଯେତେବେଳେ ସେ ନିଜକୁ ନେହୁରା ହେଇକି କହୁଛନ୍ତି, ସେତେବେଳେ ଯୀଶୁ କ'ଣ କହିଲେ? ତାକୁ କହିଲେ, ତୁମର ବିଶ୍ୱାସ ତୁମକୁ ମାନେ ଆଶୀର୍ବାଦ କଲେ, ତୁମର ଝିଅଟି ସୁସ୍ଥ ହେଲା। ଯେ ଓଡ଼ିଶାବାସୀଙ୍କ ଠାରୁ ଯେ ମାନବ ସେବା ଈଶ୍ୱର ସେବା, ଈଶ୍ୱରଙ୍କ କାର୍ଯ୍ୟ ହେଉଛି ଏଇ ପ୍ରକାର କର୍ମ କରିବା ହେଉଛି ଈଶ୍ୱରଙ୍କ କାର୍ଯ୍ୟ ବୋଲି ଆମେ ଶିଖୁ। ପ୍ରଭୁ ଆମକୁ ଏ ଶେଷ ଦିନମାନଙ୍କରେ ଆମକୁ ଆଶୀର୍ବାଦ କରିବେ। ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କ ପରସ୍ପର ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।